ଅଖିଳ ବ୍ରହ୍ମାଣ୍ଡ ନାଥ ଉତ୍ପତ୍ତି ଜାଣି କଲା ଖେଦ ଜଳେ। ପୁରୀ ଜିଲ୍ଲାର ଗଡ଼ମାଳିଆ ସ୍ୱର ଇଏ।
ହଁ।
ଖେଦ ଜଳେ।
ମନ ମୂରତି ଜୟ ସତ୍ୟ ନାରାୟଣ ମନ ମୋହନ ମୂରତି ବନୟ ନୟନ ଦିନ
ବନଜ ନୟନ
ଆରତିରେ କି।
ବୋଲ ଶ୍ରୀମନ ସତ୍ୟ ଆରତ ତ୍ରାଣ ଦେବଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ କବାର ହରି ହରି। ମା ଉତ୍କଳ ଜନନୀ ବାଗବାଦିନୀ ଦେବୀ ବୀଣାପାଣି ଶାରଳା ମାତା ଦଳିଆଣୀ ସର୍ବାଣୀ ସର୍ବମଙ୍ଗଳା ସନ୍ତୋଷୀ ମାତା ବାରଭୁଜା ମାତାଙ୍କ ପ୍ରୀତି ରଥେ ହନୁମାନ ଦେବଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ କବାର ହରି ହରି। ପାଲାର ଉପସ୍ଥିତ ଶ୍ରୋତା ବକ୍ତା ତଥା ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ କବାର ହରି ହରି। ସନ୍ମିଳିତ କଣ୍ଠରେ ପରିଶେଷରେ ବୋଲ ଆହୁରି ଏକ ବାର।
ହରି ହରି ବୋଲ।
ଗଣେଶ ଭାସ୍କର ବିଷ୍ଣୁ ହେ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ମଧ୍ୟଞ୍ଚଂ ମାଧବଂ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। କଲା ସଖୀ ମୁଁ ଲାଜେ ମଲି
ବାବା ବାବା।
ମନା କରୁଥିଲ କିମ୍ପା ମୁଁ ଯମୁ
ନାକୋ ଗଲିଲୋ ସଖୀ ମୁଁ ଲାଜେ ମଲି, ମନା କରୁଥିଲା କିମ୍ପା ମୁଁ ଯମୁ
ଗଦାଧର ସିଂହ ସାମନ୍ତ,
ହଁ,
ଖଣ୍ଡପଡ଼ାଗଡ଼ର ରାଜା।
ବେଶ।
ଆଜ୍ଞା।
ଏ ପୁଅ ଗଦାଧର ସିଂହ ସାମନ୍ତ, ପଠାଣି ସାମନ୍ତଙ୍କର ପୁଅ।
ପୁଅ।
ଢୁମ୍ପା ସଙ୍ଗୀତ,
ହଁ,
ହଁ।
କୃଷ୍ଣ କୀର୍ତ୍ତି କୀର୍ତ୍ତନ କଲେ।
ଆଜ୍ଞା।
ଉଠି ଆସୁ
ଆସୁ ଆସୁ ଜଳୁ ଆସୁ ଜଳୁ ବସନ ପିନ୍ଧି ଜଳରୁ ଉଠି ଆସି ଆସୁ ଜଳୁ ଆସୁ ଜଳୁ ବସନ ପିନ୍ଧି ଜଳରୁ।
ଲତା ଉହାଡ଼େ ଦେଖିଲି ତାର ଘର
ଚନା କଲିଲୋ ସଖୀ ମୁଁ ଲାଜେ ମଲି, ମନା କରୁଥିଲା ସଖୀ ମୁଁ ଯମୁନାକୁ ଗଲି।
ଶୁଣ ପୁଅ, ଇଏ ହଉଛି ପ୍ରାଚୀନ ସଂସ୍କୃତି, ପୁରାତନ ପାଲା।
ଆଜ୍ଞା।
ବୋଲା ବାହାରି ଘନ କାଳିଆ
କାଳିଆ ମୋ ଆଗରେ ହେଲା ଠିଆ, ବାହାରି ଘନ କାଳିଆ, ଘନ କାଳିଆ ମୋ ଆଗରେ ହେଲା ଠିଆ।
ଗଣ୍ଡେ ତୁମ୍ବ ମଣ୍ଡି ଦେଲା ମୋର ତନୁ କଲା ସଲିଳ।
ସଖୀ ମୁଁ ଲାଜେ ମଲି, ମନା କରୁଥିଲା ସଖୀ ମୁଁ ଯମୁନାକୁ ଗଲି।
କଲା ଗଦାଧର ସିଂହ ଭାସେ
ସିଂହ ଭାସେ
ସଜନୀ ନଥିଲେ
ପାଶେ, ଗଦାଧର ସିଂହ ଭାସେ, ସିଂହ ଭାସେ ସଜନୀ ନଥିଲେ ପାଶେ।
ଏ ପୁଅ, ଏ ପାଲା ବାଲା ସବୁ ଭୁଲି ଗଲେଣି ଇଏ କଥା।
ଥୟ।
ଇଏ ସବୁ ଜିନିଷରେ ଆଉ ପଶୁନାହାନ୍ତି।
ନାଇଁ, ନାଇଁ।
ବୋଲା ଆଉ ଦିନେ ନ ଯିବି ମୋ ଲଙ୍ଗି ବ୍ରଜବଣି।
ସଖୀ ମୁଁ ଲାଜେ ମଲି।
ଭଗବାନ କୃଷ୍ଣ ଚିନ୍ମୟ ଚିରସୁନ୍ଦର ବିଶ୍ୱବ୍ୟାପକ ଚିନ୍ତାମଣି, ତାଙ୍କରି ଚରଣ କମଳରେ ଆଜି ଆତ୍ମନିବେଦନ କରିବା, ଲକ୍ଷ୍ୟକୁ ନେଇଯିବା ଭଗବାନ କୃଷ୍ଣଙ୍କର ପଦାବ୍ଜକୁ।
ହଁ। ବେଶ। ବଢିଆ କଥା।
ଅରେ ପୁଅ, ଏ କୃଷ୍ଣ ପାଦରେ କଣ ଅଛି କି?
ଆଜ୍ଞା। କୃଷ୍ଣ ପାଦରେ ମକରନ୍ଦ ଅଛି।
କଣ ହେଲା?
ମକରନ୍ଦ ମାନେ ପାଚି ଯାଇଥିଲା ତ ମକରନ୍ଦ ବହୁତ।
ବଳିଆରେ ତୁ ସତ କହିଲୁ।
ଆଜ୍ଞା। ଆଜ୍ଞା।
ପାଳିଆଟିଏ ହେଲେ କଣ ହବ?
ହଁ।
ତୁ ଆଜି ସତ କହିଲୁ। ଆରେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ।
ଆରେ ପୁଅ, ଇଏ ଗୋବିନ୍ଦ ପାଦରୁ ମକରନ୍ଦ ଗଳୁଛି।
ଆଜ୍ଞା। ଆଜ୍ଞା।
ଆମେ କାହା କଥା କହିଲେ?
କାହା କଥା?
ଭଗବାନ କୃଷ୍ଣଙ୍କର କଥା।
ବେଶ।
ଯଦି ଗୋବିନ୍ଦ ପାଦରୁ ମକରନ୍ଦ ଝରୁଛି, ତାହେଲେ କୃଷ୍ଣ ପାଦରେ ଆମେ ମନ କାହିଁ ଢାଳିବା?
ହଁ, କାହିଁ ଢାଳିବା?
ତାହେଲେ କୃଷ୍ଣ କଣ ଗୋବିନ୍ଦ କି?
ନାଇଁ।
ହଁ ଆଜ୍ଞା, କୃଷ୍ଣ ଯିଏ ଗୋବିନ୍ଦ ସିଏ।
କୃଷ୍ଣ ଗୋବିନ୍ଦ।
କହିଲେ କୃଷି ଭୁବାଚକ ଶବ୍ଦ ନିବୃତ୍ତିବାଚକ ଏକ ପରମ ବ୍ରହ୍ମ କୃଷ୍ଣ ଇତି ବିଧୀୟତେ।
କୃଷ୍ଣ ଇତି ବିଧୀୟତେ।
ମାନେ କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଇଏ ସମସ୍ତଙ୍କଠୁ ବଡ।
ଆଜ୍ଞା ଆଜ୍ଞା।
ତେଣୁ ଆପଣଙ୍କର ଜୟଦେବ କହିଲେ ଦଶ ଅବତାର ମାଧ୍ୟମରେ।
ହଁ। ହେଲା ହେଲା।
ପୁଅ, ଶେଷକୁ ସବୁ ଠାକୁରଙ୍କୁ ନେଇ ଆସିଲେ ଆଦିରେ।
ଆଜ୍ଞା। ବେଶ।
କହିଲେ ବେଦାନୁଧରତେ ଜଗନ୍ନିବହତେ ଭୂଗୋଳଂ ମୁଦ୍ବିଭ୍ରତେ ଦୈତ୍ୟାନୁଂ ଧାରୟତେ ବଳିଛଳୟତେ କ୍ଷତ୍ରିକ୍ଷଂ କୃବତେ ଅଲସ୍ତ ଜୟତେ ହଳଙ୍କଳୟତେ କାରୁଣ୍ୟଂ ମାତନ୍ନତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ।
ବେଶ।
ବୋଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ, ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳ,
ଜଳଧି।
ଯେତେ କୂଅ ପୋଖରୀର ପାଣି ଅଛି ସବୁ ଯାକ ଯଦି ନଦ ନଦୀରେ ପହଞ୍ଚେ, ସେ ନଦ ନଦୀର ପାଣି କୋଉଠି ପହଞ୍ଚେ?
ଆଜ୍ଞା। ପହଞ୍ଚେ। ହଁ। ସମୁଦ୍ରରେ, ସାଗରରେ।
ସାଗରରେ। ତେଣୁ ଯେତେ ନମସ୍କାର ଅଛି
ଆଜ୍ଞା।
ବାବା ଆଜ୍ଞା।
ସବୁ ଯାକ ଯାଏ ଭଗବାନ କୃଷ୍ଣଙ୍କର ପଦାବ୍ଜ।
ହଁ। ବେଶ ବେଶ।
ମା ଲକ୍ଷ୍ୟ କରିବେ, ତାହେଲେ କୃଷ୍ଣ କଣ ଗୋବିନ୍ଦଙ୍କଠୁ ବଡ ନା?
ହଁ ହଁ। ହେଇଥିବେ।
ହଁ ଆଜ୍ଞା, କୃଷ୍ଣ ଗୋବିନ୍ଦଙ୍କ ଠାରୁ ବଡ।
ହଁ। ବଡ ହେଇଥିବ କେମିତି?
କେମିତି ନା ଦଶ ଅବତାରରେ ଠାକୁର କହିଲେ, କହିଲେ କୃଷ୍ଣାୟ ତୁଭ୍ୟର୍ ନମ, କହିଲେନି ରାମାୟ ତୁଭ୍ୟମ୍ ନମ।
କେମିତି? ହଁ। କଣ କହିଲେ? ନମ। ହଁ।
ଅବତାର ଭିତରେ ତ କୃଷ୍ଣ ଅବତାର ନାହିଁ, ତାହେଲେ କୃଷ୍ଣ କାହିଁ ନମସ୍ୟ ହେଲେ?
ନା ନା।
ନମସ୍ୟ ହେଲେ ତାର କାରଣ ଥିବ ନା ଆଉ।
ଗୋଟିଏ ଛୋଟିଆ ଉଦାହରଣଟି ଆପଣଙ୍କୁ ଦଉଛି।
ଆଜ୍ଞା।
କହିଲେ ତପନ କୂଳେ ଅବତାରୀ ଆଇଲେ ଗୌତମ।
ଥୁକୁଲୁ।
ସୂର୍ଯ୍ୟ ବଂଶରେ ଜନ୍ମ ନେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅହଲ୍ୟାକୁ ଉଦ୍ଧାର କଲେ।
ହଁ। ହଁ।
ଆପଣମାନେ ଲକ୍ଷ୍ୟ କରିବେ,
ହଁ।
ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ତ ସେମିତି କାହାକୁ ଉଦ୍ଧାର କରିଥିବେ,
ଆଜ୍ଞା ଆଜ୍ଞା।
ବେଶ।
ନହେଲେ କୃଷ୍ଣଙ୍କୁ ପରମବ୍ରହ୍ମର ଆଖ୍ୟା କାହିଁ ଦିଆଯିବ?
କାଇଁ ଦିଆଗଲା?
କୃଷ୍ଣ କାହିଁକି ପରମବ୍ରହ୍ମ? କୃଷ୍ଣ କାହିଁକି ସବୁଠୁ ନମସ୍ୟ ହେଲେ?
ବାବା।
ଏ ପୁଅ,
ଓ।
କଂସାସୁର ଯେତେବେଳେ ଜନ୍ମ ନେଇଛି, ଭଗବାନ କୃଷ୍ଣଙ୍କର ଜନ୍ମକୁ ଜାଣିଦେଲା, ପ୍ରଥମେ ପଠେଇଲା ତାର ସହଚରୀ ପୁତନାକୁ।
ଆଜ୍ଞା ଆଜ୍ଞା। ବେଶ।
ପୁତନା ପୁତନା।
ବାବା।
କହିଲା ପୁତନା ଗଲେ ନିଶ୍ଚିତ ଭାବରେ ଗୋପ କଟକରେ ମୋର ଶତ୍ରୁ କୃଷ୍ଣର ବିନାଶ କରିବ।
ହଁ। ହଁ। କରିବ।
ଏ ପୁଅ, କଂସ ଡାକିଲା ପୁତନା ଲୋ,
ଆଜ୍ଞା। ପୁତନା।
ହଁ।
ତୁ କଣ ଏମିତି ହଉଛୁ, ପିଲା ଚମିକିବେ।
ମୁଁ ବା ପୁତନା।
ଓ ହଉ, ତୁ ପୁତନା।
ମୁଁ ପୁତନା ବର୍ତ୍ତମାନ ବି। ସେନା ରୋଲ ଫୁଟଉଛି।
ଫୁଟଉଛି।
ହଁ।
ଶୁଣ, ଆପଣ ମାନଙ୍କର ଛାନ୍ଦ ସାହିତ୍ୟ
ହଁ।
କଣ କହିଲେ? ଗୋଟାଏ ପଦ ଭିଡ଼ି ଆଣ।
କଲା କ୍ଷୟ
କ୍ଷ।
ହଁ।
ଖ ଖ
ଆଜ୍ଞା ଆଜ୍ଞା, ଆସୁ।
ଛାନ୍ଦ ଭୂଷଣ କବି ସମ୍ରାଟ ଭଞ୍ଜ କଲା ଖିଳ ବ୍ରହ୍ମାଣ୍ଡ ନାଥ ପିଟି ଦେବୀ ଉତ୍ପତ୍ତି ଜାଣି।
ବାବା। ଆଜ୍ଞା, ଆସୁ। ହଁ।
ଦେଖି। ଆଉଥରେ ଆଉଥରେ।
ସବୁ ଅରପହି ଉଗୁଳା ହେଇଗଲାଣି, ତୁ ଗୋଟାଏ ଦଣ୍ଡା ଅଛୁ, ତୁ କଣ ବାଉଳା ହଉଛୁ?
ହଁ। ଆସୁ ଆସୁ।
ମୁଁ ଗିନିଟା ସଜେଇ ଦେ। ହଁ।
କଲା ଖେଦ ଜଳେ। କାହିଁକି ତାକୁ ମୁଁ ଏ କଥା କହିଲି ଭାଇ?
ବେଶ।
କାହିଁକି?
ପାଲାର ଗୋଟା ଗରମ ଅଛି। ଇଏ ହଉଛି ପୁରୀ ଜିଲ୍ଲା ପାଲା ଗାୟକ ମାନଙ୍କର ମର୍ଯ୍ୟାଦାତମ ସ୍ୱର।
ହଁ। ବେଶ।
ରାମ ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ ପୁରୀ ଜିଲ୍ଲା ପାଲା ଗାୟକଙ୍କର ଇଏ ସ୍ୱର ହଉଛି ମର୍ଯ୍ୟାଦାବନ୍ତ ସ୍ୱର।
ହେଲା।
ବେଶ।
ପୁରୀ ଜିଲ୍ଲାର ଗଡ଼ମାଳିଆ ସ୍ୱର ଇଏ।
ବେଶ ବେଶ।
ସ୍ୱର।
ହଁ, ଆସୁ ଆସୁ।
ଦେଖି ଦେଖି ସେଠି।
କଲା ଖେଦ ଜଳେ ଅସୁର। କ୍ଷୀର ବ୍ରହ୍ମାଣ୍ଡ ନାଥ ଉତ୍ପତ୍ତି ଜାଣି ଖେଦ ଜଳେ ବୁଡ଼ିଲା ଅସୁରମଣି।
ବେଶ।
କଣ କଲା?
କଣ କଲା?
କଲା ଖରେ ପୁତନା ରାଇ ଦେଲା।
ଆଦେଶ।
କଲା ଖରବଟ। ଧୀରେ ବିଡ଼ି ଟାଣିକିରି ପୁରଉଛୁ।
କଣ କରିବା?
ଛିଣ୍ଡୁଛି ଦେଖ।
କହିଲା ଖରବଟ ନଗର ଗୋପପୁର, ଖରବଟ ନଗରେ ଯେତେ ଶିଶୁ ତୋ ନାଶ ଲୋ ପୁତନା,
ହଁ।
ଭାଇ।
ତୁ ଆଜି ଗୋପ କଟକକୁ ଗୋଟେ ସୁନ୍ଦରିଆ ବେଶ ଧରିକିରି ଯା, ଯେତେ ଛୁଆ ଜନ୍ମ ହେଇଥିବେ ଗୋପ କଟକରେ ସମସ୍ତଙ୍କୁ ବିନାଶ କର।
ବାସ୍।
ସମସ୍ତଙ୍କର ତଣ୍ଟି ଚିପିବି, ଖାଇବି,
ରକ୍ତ ପିଇଯା।
ସେଇଠିକୁ ମାରିବି।
ହଁ।
କିଛି ଡରନି।
ଏ ପୁଅ, ପୁଣି ଆଉ ଗୋଟିଏ ପଦ କବି ସମ୍ରାଟ ଭଞ୍ଜ କଲା, ଖଳସେ ମିଶା ଚରି ଆନନ୍ଦ ହୋଇ,
କଣ କହିଲେ? ଆନନ୍ଦ ହୋଇ ରେ ଭଲା, ଆନନ୍ଦ ହୋଇ
ଆଉ ନୀତି ସେ ପ୍ରଣିପାତ କରି
ଆଇ କରି ଚଳାଇ ରେ ଭଲା, କରି ଚଳାଇ।
କବି ସମ୍ରାଟ ଭଞ୍ଜଙ୍କ ଲେଖାକୁ ସମ୍ମାନ ଦେଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ।
ଏ।
କହିଲେ ଖାଲି କଣ ତମେ କଲମ ଚଲେଇବ, ମୁଁ ଟିକେ ଚଲେଇବି ନା।
ଏ ଭୟ କରନି, ନନା ଅଛନ୍ତି।
ଗଲା ଛାନ୍ଦ ଭୂଷଣ ଭଞ୍ଜଙ୍କର ଆସିଲା ରସକଲ୍ଲୋଳ, ଗଲା ଖ ଆସିବ କ।
ବା ବା ବା।
ହଁ।
ତମେ ଭୟ କରନି, ନନା ଅଛନ୍ତି।
ନା।
ନାଇଁ, ମୁଁ ଆଡ଼େ କହୁଛି।
ସୂର୍ପଣଖା ଆଜି ବାହାରି ପଡ଼ିଛି ମା। କଳା କୁଟିଳ କୁନ୍ତଳେ ଖସା ଖସି,
କୁଟିଳ କୁଣ୍ଟଳେ ଖସା ଖସି, କୁଟିଳ କୁଣ୍ଟଳେ ଖସା ଖସି, କୁଟିଳ କୁଣ୍ଟଳେ ଖସା ଖସି,
କଳା କୁଟିଳ ଅମନୀୟ ଫୁଲମାଳ ଅଛି। ରହ
ନନା ଆଉ ହଲି ପାରୁନାହାନ୍ତି, ପେଟ ବଢିଗଲେ।
ବିଟୁରେ, କଣ କରିବା?
ଆଜ୍ଞା। ମୁଁ ମନା କରିଛି ଚିକେନ ଖାନି ଖାନି।
ତୁ ଜମା ଗୋଳମାଳ କରନ୍ତୁ।
ଆଉ
ପୁଅ ରସ।
ଶୁଣୁ,
ହଁ।
ନହେଲେ ନଟିଆ।
ତୁ ଯୋଉ ହଲିବା କଥା କହୁଛୁ ସେ ହଲିବା ମତେ ଆସେ ନେଇ ରେ ପୁଅ, କି ସେ ହଲିବା ଜମା ଆବଶ୍ୟକ ନାହିଁ।
ହଁ।
ପୁତନା ଆସି ଗୋପ କଟକରେ ଯେତେବେଳେ ପହଞ୍ଚି ଯାଇଛି,
ହଁ।
ଗୋପ କଟକର ନର ନାରୀ ମାନେ ଦେଖୁଛନ୍ତି ଏଡ଼େ ସୁନ୍ଦର ଦେଖାଯାଉଛି।
ଦେଖ। ବାବା।
ଏ ପୁଅ
ହଁ।
କଲା ଏ ଗଦାଧର ସିଂହ ସାମନ୍ତ, କଣ କରିବି, ସବୁ ଯାକ ତାଙ୍କରି ମନେ ପଡୁଛି।
ହଉ ଚାଲୁ।
କଲା ଏ ଚତୁରୀ ଚାତୁରୀ ଗୋ
ଲାଗି।
ତାର ଚାହିଁ
ଚମକି ଗଲା ମତି ଚତୁରୀ ଚାତୁରୀ ଗୋରି ଚାଇ ଚମକି ଗଲା ମତି ଚତୁରୀ ଚାତୁରୀ ଗୋରି।
ନେତ୍ର ପ୍ରାନ୍ତେ ସରୁଅ
ଅଞ୍ଜନା କିଶାରିତେ କରିছে ମନା, କିଶାରିତେ କରିছে ମନା, କିଶାରିତେ କରିছে ମନା।
ମାରି ଦେବ ଯେବେ।
ଏବେ ବାରି ନୟନା, ବାରି ଦେବ ଦେବେ ବାରି ନୟନା, ବାରି ଦେବ ଦେବେ ବାରି ନୟନା, ବାରି ଦେବ ଦେବେ ବାରି ନୟନା।
ରହ ପୁଅ, କଲା ସମ୍ଭାଳି ପାରିବ କେଡ଼େ କା ଛାତି।
ଚତୁରୀ ଚାତୁରୀ ଗୋରି ଚାଇ ଚମକି ଗଲା ମତି ଚତୁରୀ ଚାତୁରୀ ଗୋରି।
ପୁଅ,
ସାର୍, ଏଇନା ରୋଲ ଫୁଟୁଛି।
ରୋଲ ଫୁଟୁଛି।
ନାଇଁ, ଭଲ ଫୁଟେଇବ ସିଏ।
ଶୁଣୁ ଶୁଣୁ, ଏଡ଼େ ସୁନ୍ଦର ଅବସ୍ଥାକୁ ଧାରଣ କରି
ହଁ।
ହଁ।
ପୁତନା ଆଜି ଗୋପ କଟକରେ ଯେତେବେଳେ ପହଞ୍ଚି ଯାଇଛି, ଆପଣମାନଙ୍କର ନଜର ପଡ଼ିଗଲା
ହେ ହେ। କାର?
କବି ବାଙ୍କା ଦାସଙ୍କର।
ବାଙ୍କା ଦାସ।
ଆସିଗଲା ଚୌପଦୀ। ହଁ।
ବାଙ୍କା ନଥିଲେ ପାଲା ଫାଙ୍କାରେ ପୁଅ।
ପୁଅ
ନଟିଆ ନହେଲେ ନଟିଆ। ନାଇଁ।
କଲେ ଯୁବକଟିଏ ତା ପଛରେ ଗୋଡେଇ ଆସିଲା, ଗୋପ କଟକର ଯୁବକ।
ଆସିଲା। ଏ ହେ।
ଶୁଣୁ, କଲା କେତକୀ କାନ୍ତି କିମ୍ପା,
ହଁ। କିମ୍ପା।
କିମ୍ପା କିମ୍ପା କିମ୍ପା।
କଲା କାନ୍ତି କିମ୍ପା କପଟରେ,
କେତକୀ କାନ୍ତି କିମ୍ପା, କାନ୍ତି କିମ୍ପା କପଟରେ କେତକୀ କାନ୍ତି କିମ୍ପା।
କଲା କେତକୀ କାନ୍ତି କିମ୍ପା,
କିମ୍ପା।
କିମ୍ପା।
କାନ୍ତି କିମ୍ପା କପଟ, କଲା କୁଚ କୁଟା କାନ୍ତେ କିଚ କୁଚଟ,
ହଁ। କିଚକୁ କାନ୍ତେ କିଚକୁ ଚୋଟ, କୁଚକୁ କାନ୍ତେ କିଚକୁ ଛୋଟ, କୁଚକୁ କାନ୍ତେ କିଚକି ଛୋଟ।
କେତକୀ କାନ୍ତି କିମ୍ପା, କାନ୍ତି କିମ୍ପା କପଟରେ।
କାନ୍ତିଆ କେତକୀ କାନ୍ତି କିମ୍ପା।
ପୁତନା ସୁନ୍ଦର ବେଶକୁ ଧାରଣ କରିଛି, ଆସି ଗୋପ କଟକରେ ପହଞ୍ଚିଗଲା।
ହଁ ହଁ ହଁ। ଏ
ଆଖିରୁ ଧାରାଶ୍ରାବଣୀ ବର୍ଷଣ ହଉଛି।
ହଁ।
ତାକୁ ଜଣେ ପଚାରିଲା, କହିଲା ହେଲୋ ଭଉଣୀ, ତୁ କାନ୍ଦୁଛୁ କାହିଁକି?
ହଁ। ଓ। ମୁଁ କାନ୍ଦିବି କଣ, ମୋର ପିଲାଟା
ପୁତନା କହିଲା, ଭଉଣୀ
ହଁ, କାହିଁ କାନ୍ଦୁଛୁ?
କଣ କହିବି ମୋ ଦୁଃଖ କଥା।
ହଁ।
କଣ କହିବି ଭଉଣୀ ମୋ ଦୁଃଖ କଥା, ଭାରି ଦୁଃଖରେ ମୁଁ ଅଛି। ମୋର ପିଲାଟା ମରିଯାଇଛି ତ ସେଇଥିପାଇଁ ମୁଁ କାନ୍ଦୁଛି, ସହିପାରୁନି ଆଉ।
ସହିପାରୁନି ମୁଁ।
ଆପଣଙ୍କର କବି ସମ୍ରାଟ ଭଞ୍ଜ ଛାନ୍ଦ ଭୂଷଣରେ କହିଲେ ସୁପଣ ଏ
ପୁତନା।
ପୁତନା।
ପୁତନା କହିଲା,
ଆଜ୍ଞା, ଆପଣ ପୁଟା ପାଟିରେ ରଖନ୍ତୁ।
ପୁଅରେ
ହଁ।
ଏଇଠି ପୁତନା କହିଲା,
ହଁ ହଁ।
କଣ କହିଲା?
କହିଲା କ୍ଷୀର ହୁଳ
ମୋରା
ଖାଇବା ସୁତ କହିଲା, କ୍ଷୀର ବହୁଳ ବର ଏ ସ୍ତନ ବେନି, ଖାଇବା ସୁତ ହତ ଏଣୁ ତାପିନି।
ହଁ, ଛୁଆଟା
ଅଳ୍ପ ଦିନ ତଳେ ମୋର ଛୁଆଟିଏ ଜନ୍ମ ନେଇଥିଲା, ସେ ପିଲାଟି ମରିଯାଇଛି।
ମରିଯାଇଛି।
କଣ କରିବି ଭଉଣୀ?
ହଁ,
ପିଲାଟି ମରିଯିବା ପରେ ଇଏ ସ୍ତନ ଭାରା ମୁଁ ଆଉ ସହିପାରୁନି,
ମୁଁ ସହିପାରୁନି ସ୍ତନ ଭାରା। ମୁଁ କ୍ଷୀର କାହାକୁ ଖୁଆଇବି ମୁଁ?
କାହାକୁ ଖୁଆଇବି କ୍ଷୀର?
ହଁ
ତେଣୁ ଏଇ ଗୋପ କଟକକୁ ମୁଁ ଆସିଛି, ଯଦି କେହି
ହଁ, ଶିଶୁ ଥାନ୍ତି, ଛୋଟ ଶିଶୁ, ମୁଁ ତାଙ୍କୁ ଟିକେ କ୍ଷୀର ଖୁଆଇବି। ସହିପାରୁନି ଆଉ।
ସଖୀଟିଏ କହିଲା, ତମ ଦୁଃଖକୁ ଲାଘବ କରିବେ ଏକମାତ୍ର ନନ୍ଦରାଣୀ ଯଶୋମତୀ, ତାଙ୍କର ପୁଅଟିଏ ଅଛି, ତାଙ୍କ ନାଁ ହଉଛି କୃଷ୍ଣ।
ହଁ, ଆଚ୍ଛା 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 ଆଚ୍ଛା। ହଁ ହଁ ହଁ,
ସେଇ ଯଦି ଚାହିଁବେ ତମ କୋଳରେ କୃଷ୍ଣକୁ ଦେଲେ ତମର ଏଇ ସ୍ତନ୍ୟ ଯନ୍ତ୍ରଣା ଦୂରୀକରଣ ହବ।
ଆଚ୍ଛା,
ହେଇଯିବ। ଲାଘବ ହବ, ଲାଘବ ହବ।
ତାଙ୍କ ଘରଟା କୋଉଠି ଟିକେ କହୁନାହାନ୍ତି?
ମୋ ସାଙ୍ଗରେ ଆସ।
ହଁ, ଚାଲ।
ପୁତନା ଯାଇ ପହଞ୍ଚିଲା ଯଶୋଦାଙ୍କ କୋଳରେ, ଏ ପାଖରେ ଯେତେବେଳେ ପହଞ୍ଚି ଯାଇଛି, କହିଲା, ଭଉଣୀ ଖୁଆନ୍ତି ପୟ ଯେବାଦି
ପାଖରେ। ହଁ, ବେଶ। ହଁ,
ଦିଅନ୍ତ ସୁତ ଦିଅନ୍ତ ସୁତ
ଖଣ୍ଟି ମୁଁ ଥାନ୍ତି ଧାତ୍ରୀ ପଣେ ନିରା। କହିଲା, ତମ ପୁଅକୁ ଯଦି ମତେ ଟିକେ ଦୟା ପରବଶ ହେଇ ଦିଅନ୍ତ, ମୁଁ ତା ମୁଖରେ ସ୍ତନ୍ୟପାନ କରେଇ ତାକୁ କ୍ଷୀର ଖୁଆଇଲେ ମୋର ଏଇ ଛାତିର ଯନ୍ତ୍ରଣା କମିଯାଆନ୍ତା, ତମ ପୁଅ କ୍ଷୀର ଖାଇକି ଶାନ୍ତି ଲାଭ କରନ୍ତା।
ସେଇଠି ଭଉଣୀ କ୍ଷୀର କମିଯାଆନ୍ତା କରନ୍ତା, ଟିକେ ଦଉନ ଭଉଣୀ।
ସାତ କଥାରେ ସତୀ ଭୁଲେ।
ହଁ,
ମା ଯଶୋମତୀ ବୁଝିପାରିଲେନି ଏ ଦାନବୀର ମାୟା।
ମାୟା।
କହିଲେ, ଭଉଣୀ ଏଇ କଥା, ନାରୀ ସିନା ନାରୀର ମନ କଥା ଜାଣେ, ଯଶୋମତୀ ଆଜି ପୁତନାର ମନର ଭାବ ଜାଣିପାରିଲେନି।
ହଁ, ଜାଣେ। ବେଶ।
ଆପଣମାନେ ଲକ୍ଷ୍ୟ କରିବେ, ଗୋଟିଏ ଛୋଟିଆ ଉଦାହରଣଟିଏ ଏଇଠି ଦେବି।
ହଁ, ଦିଅନ୍ତୁ। ଆସୁ।
ପ୍ରସ୍ତାବ ସିନ୍ଧୁ ପୁରୁଣା ପାଲା ବୁଡ଼ିଗଲାଣି, ବହି ଉପରକୁ ଯିବାକୁ ଲକ୍ଷ୍ୟ ଅଛି, ତଥାପି ଦେଖିବା।
ହଁ, ବୁଡ଼ିଗଲାଣି। ହଁ ଆଜ୍ଞା।
ଶୁଣୁ, ଜାମନ ଯେପରି ତା ପାଇଁ ସେପରି ଫଳ ଫଳିଥାଏ।
ଆଜ୍ଞା।
ଉଚ୍ଚ ମନା ଉଚ୍ଚେ ଅମୃତ ଲବଇ।
ନୀଚ ମନା ମଣେ ବିଷ ଓଇଆ ଲହଲେ ଲଟିଆ।
ନଲେ
ଶୁଣୁ ପୁଅ, ସାଙ୍ଗବାଲା ଯଦି ହାଙ୍ଗ ସେ ଥାଏ,
ହଁ, ବେଶ।
ହାୟ थोड़ा से खाए
ଭାଙ୍ଗବାଲା ଯଦି ଥୋଡ଼ା ସେ ଖାଏ, ନ ମାଙ୍ଗନେ ସେ ଇଚ୍ଛା ସେ
ହଁ,
ସେ ଦିଏ
ଦିଏ, ମରଦ ହୋଇ ଯଦି ରୋଜ କମାଏ ତାର
ବେଶ।
କମାଏ ହାୟ।
ସବୁ ହାୟ ହାୟ। ସାଙ୍ଗି ଅଛି ସାଙ୍ଗରେ, ଶୁଣୁ, ମୁଁ କଣ କହିଲି ତୁ ତା ପାଖରେ ଖଟାକୁ ଲଗେଇକିରି କହିବାର ଅଛି।
ହଁ ହଁ,
ବେଶ।
ଅଛି ଅଛି।
ଖଟା ଯଦି ଯାଇ ଘରେ ବୋହୂ ଆଗରେ କହିବୁ ସେ କିଛି କାମ କଣ ସୁଟିଂରେ ଉଠିବ କି?
କାମ ଦବନି। ନା ନା।
ଶୁଣୁ ପୁଅ,
ହଁ,
ହଁ
ସାଙ୍ଗକୁ ସାଙ୍ଗ ଅଛି, ଯଦି ହୁଁକୁ ହାଁ କଲା ଠିକ ଅଛି,
ବେଶ।
ହଁ,
ଖାଲି ସେତିକି ନୁହେଁ ପୁଅ,
ଏଇ ନେଇକି ପଇସା ନେଇକି ଯା, ବାକଡ଼ି ଲେବନି ଆଣେ।
ନା। ହଁ ହଁ ହଁ,
ଭାଙ୍ଗୁଆ ଅଛି, ଭାଙ୍ଗ ଖାଉଛି, ଯଦି ଟେଳାଏ ଭାଙ୍ଗ ନ ଖାଇଲା ସେ କୋଉ ନିଶା ଧରିବ?
ନା।
ନିଶା ଧରିବ ତ।
ଭାଙ୍ଗବାଲା ଯଦି ଥୋଡ଼ା ସେ ଖାଏ, ନ ମାଙ୍ଗନେ ସେ ଇଚ୍ଛା ସେ ଦିଏ।
ହାय
ବେଶ।
ଗୋଟାଏ ଲୋକ ପାଖରେ ପଇସା ଅଛି, ଆରେ ମାଗିଲେ କଣ ଦବ, ଯାଚିକିରି ଦବନି।
ହଁ, ନାଇଁ।
ବାବା
ତେଣୁ ପୁରୁଷ ହୋଇ ଯଦି ରୋଜ କମାଏ,
ହଁ,
କମାଏ।
ମରଦ ଯଦି ନୀତି ରୋଜଗାର କଲା, ଏ ପୁଅ
ଏହେ। ହଁ
ହଁ,
ତାକୁ ସମସ୍ତେ କହିବେ ମୋର ବର।
ହଁ ହଁ,
ଗୋଟିଏ ଛୋଟିଆ ଅଳଙ୍କାରଟିଏ, ବହୁ ପ୍ରାଚୀନ ମନଶିକ୍ଷାର ଅଳଙ୍କାର।
ଆଜ୍ଞା। ହଁ, ଆଚ୍ଛା, ହଉ।
ପୁରୁଷ ଟଙ୍କା କମେଇଲେ ତାକୁ କିଏ କଣ କହିବ? ଆପଣଙ୍କର ସନ୍ଥ ଗୋସ୍ୱାମୀ କହିଲେ,
କଡ଼ି ଦେ, କଡ଼ି ଦେ।
କଣ କହିଲେ?
କହିଲେ ମାତା କହେ ସତପୁତ୍ର ହମାରି,
ମାତା କହେ ସତ ପୁତ୍ର ହମାରି, ପୁତ୍ର ହମାରି, ମାତା କହେ ସତ ପୁତ୍ର ହମାରି, ଭାଇଆ ବହିନୀ କହେ ସବ ଭାଇଆ, ବହିନୀ କହେ ସବ ଭାଇଆ,
ମାତା କହେ ସତ, ବହିନୀ କହେ ସବ ଭାଇଆ, ଚୋର କହେ ଅସୁ ସ୍ୱାମୀ ହମାରି,
हमारी जोन कहे स्वामी हमारी, काम हमारी जोन कहे स्वामी हमारी।
ଚୋର କହେ ଅସୁ ସ୍ୱାମୀ ଧରି ଧରିଲେ ବଲେଇଆ। ମାତା କହେ ସତପୁତ୍ର ହମାରି, ପଇସା ଅଛି, ସମିତି ବାବୁ ରୋଜଗାର କରିପାରୁଛନ୍ତି, ଘରେ ଯାଇ ପହଞ୍ଚିଗଲେ ମାଉସୀ କହିବେ, ଯାହଉ ମୋ ପୁଅ ଆସିଲାଣି, କିଛି ପଇସା ଆଣିଥିବ ମୋ ପାଇଁ, ପାନ
हाँ,
ହଁ, ଚଳିବ।
ଗୁଆ ଖର୍ଚ୍ଚ ଚଳିବ କି ଘରକୁ ପରିବା ପତ୍ର ଟିକେ ଆଣିଥିବ।
ଆଚ୍ଛା, ଆଣିଥିବ।
କିନ୍ତୁ ଯଦି ଖାଲି ପକେଟରେ, ମା କହିବ ତ ଖାଲି ପକେଟରେ ଆସିଛି, ଇଏ ମୋ ପାଇଁ କଣ ଆଣିଥିବ?
ହଁ, କଣ ଆଣିଥିବ କି?
ମାତା କହେ କସ ପୁତ୍ର ହମାରି, ବହିନୀ କହେ କସ ଭାଇଆ।
ହେ ହେ, ହଁ,
भैया
କିଏ ମୋ ଭାଇ? ଭଉଣୀ କହିବ।
ଆଚ୍ଛା, ପୁଅ।
ମା କହିବ କିଏ ମୋ ପୁଅ? ଜୋରୁ କହେ କସ ସ୍ୱାମୀ ହମାରି, ସ୍ତ୍ରୀ କହିବ କିଏ କା ସ୍ୱାମୀ?
ହେ ହେ, ହଁ।
जल उनको कमाया।
ଏଇଟା ପଇସା ଦେଇପାରୁନି, କି ସ୍ୱାମୀ ଇଏ?
ହଁ,
ୟା ଅପେକ୍ଷା ବରଂ ଗୋଟେ ଟ୍ରଲି ବାଲାକୁ ବାହାଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ବହିନୀ କହେ କସ ସ୍ୱାମୀ, ଏ ଜୋରୁ କହେ କସ ସ୍ୱାମୀ ହମାରି ଜଲ ଯାଏ ଉନକେ।
जल जाए उनके कमाया।
ହେ ହେ ହେ,
ମୋ ବାପା ଘରକୁ ବାହାରିଲି, ମତେ ଟଙ୍କା କେତେଟା ଦେଲାନି, ଇଏ କଣ କି ରୋଜଗାର କରୁଛି, ତା ପଇସାରେ ନିଆଁ ଲାଗିଯାଉ।
ଦେଲାନି।
ଅନେଲ ତମ ହାତ ଧରିକିରି ମୋ ଲାଇଫ ମର୍ଡର ହେଇଗଲା।
ଭର୍ତ୍ତୃହରି କହିଲେ, କଲେ କପି କଳତ୍ର ଭ୍ରାତା ବ୍ୟାଳ ପିତର ଶାର୍ଦୁଳ ବିକ୍ରୀଡ଼ିତ ଗୁଧ୍ର ରୁକ୍ଷ ମାତରଂ ଦୁହିତା ଶିବା ସମ ସଦୃଶୀ କସ୍ୟାତ ସକଳ ପରିଜନାଂ ଗୃହ ମାରଣ୍ୟ ବର୍ଗ କଷ୍ଟେ ଜୀବିତଂ କିମପି ସାଧୁ ସଙ୍ଗ ହି। ଏ ସଂସାର ରୂପୀ ଜଙ୍ଗଲ ଭିତରୁ ଆମକୁ ଜଣେ ଲୋକ ଉଦ୍ଧାର କରିବେ।
ବେଶ,
ସେ କିଏ ସେ?
କିଏ ସେ? କିଏ ସେ?
ନା ଭଗବାନ କୃଷ୍ଣ।
ହଁ ହଁ
ତାଙ୍କରି ପଦାବ୍ଜରେ ଆମେ ମନ ପ୍ରାଣ ଦବା। ଆରମ୍ଭ କରିଥିଲେ ସେଇଠୁ। କାହିଁକି କୃଷ୍ଣ ପାଦରେ ମନ ଦବା?
ହଁ,
ଏ ପୁଅ
ହଁ।
ଭର୍ତ୍ତୃହରି ଆଉ ଗୋଟିଏ ଶ୍ଲୋକ କହିଲେ, କହିଲେ ଶ୍ରୀକୃଷ୍ଣ ପଦ ପଙ୍କଜାତ ସୂର୍ଯ୍ୟପି ଖଦ୍ୟତପି।
କଣ କହିଲେ? ବେଶ,
ତପି ତପି।
ଠାକୁରଙ୍କର ପାଦରେ ଯିଏ ମନ ଦିଏ ତାକୁ ସୂର୍ଯ୍ୟ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯାଆନ୍ତି।
ଏ ହଁ, ଦେଖାଯାଆନ୍ତି।
ଇନ୍ଦ୍ର ଭିକ୍ଷୁ,
ଏ ହେ,
ଭିଖ।
ଇନ୍ଦ୍ର ଭିକାରୀ ଭଳିଆ ଦେଖାଯାଆନ୍ତି।
ହଁ, କଳ୍ପ।
ବୃହସ୍ପତି ଜଡ଼, ଦେବଗୁରୁ ବୃହସ୍ପତି ମୁକ ଭଳିଆ ଦେଖାଯାଆନ୍ତି।
ହଁ, ଜଡ଼। ହଁ ହଁ
ହଁ, କଳ୍ପ।
କନ୍ଦର୍ପ ଦୃଶ୍ୟତେ କପି, କନ୍ଦର୍ପ ଗୋଟାଏ ମାଙ୍କଡ ଭଳିଆ ଦେଖାଯାଏ।
ହଁ ହଁ, ଆଚ୍ଛା,
ହଁ।
କାଳ କୀଟ କୁବେର ନିର୍ଧନ ପତେ, ଇଏ କାଳ ଗୋଟାଏ କୀଟ ଭଳିଆ ଦେଖାଯାଏ।
ଏ ହେ, ହଁ
କୁବେର ଗରିବ ଲୋକଟିଏ ଭଳିଆ ଦେଖାଯାଏ।
ହଁ,
ତେଣୁ ଏମିତିକା ଯୋଉ ଭଗବାନ କୃଷ୍ଣଙ୍କର ପାଦ ତଳେ ମନ ଟିକେ ଢାଳି ଦେଲେ ଏଇମାନଙ୍କର ସ୍ୱରୂପ ଦେଖାଯାଏ।
ହେଲା, ବେଶ, ହଁ,
ହଁ।
ତେଣୁ ସେଇ କଜଳ କାଳିଆ କାଇଁଚ ମାଳିଆ ଭଗବାନ ଚିନ୍ମୟ ଚିରସୁନ୍ଦର ବିଶ୍ୱବ୍ୟାପକ କୃଷ୍ଣ, ତାଙ୍କରି ପଦାବ୍ଜରେ ଟିକେ ମନ ଢାଳିଦବା, ଧ୍ୟାନ ଢାଳିଦବା।
ବେଶ, ହଁ, ହେଲା, ହଁ ହଁ,
ଗୋଟିଏ ପ୍ରାଚୀନ ସଙ୍ଗୀତ ଟିଏ କହିବି ପୁଅ, ଦିନକର ଘଟଣା।
ଆଚ୍ଛା, ହଁ, କଣ?
କଲା ଶ୍ୟାମକୁ ଜୁହାର ତାର ପ୍ରେମ
ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର ଯେ କରୁଗ ସେ ପୀରତି, ଯେ କରୁଗ ସେ ପୀରତି ଯା ଲୁହାର ମା, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର।
ଶୁଣିଛି ପ୍ରସଙ୍ଗରେ,
ଚନ୍ଦ୍ରାବଳୀର ତୋରାରେ ଶୁଣିଛି ପ୍ରସଙ୍ଗରେ, ଚନ୍ଦ୍ରାବଳୀର ତୋରାରେ
ଶୁଣିଛି
ଚନ୍ଦ୍ରାବଳୀର ତୋରାରେ
ନାଗରା ବାଜୁଛି
ନାଗରା ବାଜୁଛି ବ୍ରଜ
ବଜାରେ ଯାହାର
ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର।
ସେହି ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ଚିନ୍ତାମଣି ଭଗବାନ କୃଷ୍ଣ, ତାଙ୍କରି ପଦାବ୍ଜରେ ମନ ପ୍ରାଣ ଢାଳିଦବା। ଲଗେଇଦେ ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।